ଦେହ ଅସୁସ୍ଥ ଏବେ ମାମାକୁ ଏବେ ମୁଁ ଔଷଧ ଲଗେଇଦି। ମୋ ମାମାର ଏବେ ନାଇଁ ଅସୁସ୍ଥ ଅଛନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଦେହ କିନ୍ତୁ ଭଲ। ମମି, ତମକୁ ଏଥର ଭଲ ଲାଗୁଛି ଗୋଡ଼ ଚିପିଦେଇ?
ସେତିକି ହଉ, ଶୋଇପଡ଼େ। ଆଉ ମୋ ଗୋଡ଼ ଘୋଡ଼େଇ ଦେ। ହଁ, ସେତିକି ହଉ। ହାଏ, ନମସ୍କାର, ଗୁଡ୍ ଇଭିନିଂ। କ'ଣ ହେଉଛି ନା, ମୁଁ ଟିକେ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରୁନି, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଥିଲା। ସ୍କୁଲରୁ ଝିଅ ଆସିଲା ପରେ ସ୍କୁଲରୁ ଝିଅର ଆଖି ଟିକେ ଖରାପ ଥିଲା, ସେଇଠୁ ପୁଣି ସେ ପୁଅକୁ ଆଖିର ଡିଫେକ୍ଟ ଆସିଲା, ତାପରେ ମୋ ସାନ ଭଉଣୀ, ତାପରେ ମୋତେ ଏମିତି ହେବାରୁ ପିଲାମାନେ ଭଲ ସହୁଛନ୍ତି, ତାଙ୍କ ପାଖରେ ସହିବା ଶକ୍ତି ଅଛି, କିନ୍ତୁ ବଡ଼ମାନେ ହେଲେ ସହିପାରିବେନି। ମୋ ଆଖି ଏତେ ଜୋର ପେନ୍ ହେଲା ଯେ ମୁଁ କାଲି କିଛି ବି ହିଁ ଜାଣିନି। ମାନେ ଆଖି ଖୋଲିଲା ମାନେ ଲୁହ ଅଟୋମେଟିକ୍ ଆସିଯାଉଥାଏ, କାହିଁକିନା ଏଇଟା ଗୋଟେ ଭାଇରସ୍ ନା, ଜଣଠୁ ଆଉ ଜଣଙ୍କୁ, ଜଣଠୁ ଆଉ ଜଣଠୁ ଇନଫେକ୍ସନ୍ ହେବ। ସେଥିପାଇଁ ଏଇ ଗୋଟେ ଥଣ୍ଡା ଗୋଟେ ଆଉ ଏ ଆଖି ଧରା, ଏଗୁଡ଼ାକ ସବୁ ଖାସ ଜଣଙ୍କଠୁ ଆଉ ଜଣଙ୍କୁ ଇନଫେକ୍ସନ୍ ହୁଏ। ସେଥିପାଇଁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନଥିଲି। ମୁଁ ତ ଦେଖିଥିବେ, ବ୍ଲଗ୍ରେ ମୁଁ ପଠେଇଛି ମୋ ଦେହ କେତେ ଅସୁସ୍ଥ ଥିଲା, ମୋ ପିଲାମାନେ ମୋତେ କେତେ ସେବା କରୁଥିଲେ। ବହୁତ ବଢ଼ିଆ ମୋ ଝିଅ, ସେ ମୁଁ ସେବା କରେ। ପୁଅ ବି ମୋ ତାଠୁ ଝିଅଠୁ ଆହୁରି ଭଲ। ମାମି ବୋଲେ କାହିଁକି ମମି ଅସୁସ୍ଥ, ମାମି କାହିଁକି କାନ୍ଦୁଛନ୍ତି ବୋଲି ସେ ଟିକେ ଲୁହ ପୋଛି ଦେଉଥାଏ। କିନ୍ତୁ ସେଇଟା ମୁଁ ଭିଡ଼ିଓ କରିପାରିନି। ଆଉ ତାପରେ ଗୋଟେ କଥା, ଆମର ଟିକେ ଆଜି ସବୁ ଭୋଜି ହେଉଛି ତ ଭୋଜି ପାଇଁ ଆମେ ସବୁ ବ୍ୟସ୍ତ ରହିଯାଉଛୁ। ମାନେ ଆମର ସମସ୍ତେ ଜଏଣ୍ଟରେ ଅଛୁ, ଜଏଣ୍ଟରେ ସମସ୍ତେ ମିଶିକିରି ସେଇଟା ଖାଇଥାଉଛୁ। ଆଉ ସେଇ ବ୍ଲଗ୍ଟି ମୁଁ ହିଁ ପଠେଇ ପାରୁନି, ସମସ୍ତେ ଅଛନ୍ତି ନା, ପିଲାମାନେ ଖାଇଲେ ଆସି ବ୍ଲଗ୍ ମୁଁ କରିଦେଇଛି, କିନ୍ତୁ ବଡ଼ମାନଙ୍କର ବ୍ଲଗ୍ କରିକି ମୁଁ ୟୁଟ୍ୟୁବରେ ସେୟାର କରୁନି, କାହିଁକିନା କାହାର କ'ଣ ଅଫସୋସ ରହିବ, କିଏ କହିବ ନାଇଁ ମୋର ତୁ କାହିଁ ବ୍ଲଗ୍ଟେ ଛାଡ଼ିଲୁ, କିଏ ମୋ ଉପରେ ଆଉ କମ୍ପ୍ଲେନ୍ କରିବ। ସେଥିପାଇଁ ମୁଁ କାହାର ଛାଡ଼ୁନି, କାହିଁକି ମୋତେ କାହିଁକି କିଏ ଗୋଟେ ଆଙ୍ଗୁଠି ଦେଖେଇକିରି କହିବ କାହା ବିଷୟରେ, କାହିଁ କ'ଣ ଦରକାର ଛାଡ଼ିବା ପାଇଁ। କିଏ କହିବ ନାଇଁ ମୋ ସ୍ତ୍ରୀର ଫଟୋ ଛାଡ଼ିଦେଲୁ, କିଏ କହିବ ନାଇଁ ମୋ ସ୍ୱାମୀର ବ୍ଲଗ୍ କରିଦେଲୁ। ସେଥିପାଇଁ ମୁଁ କାହାର ବ୍ଲଗ୍ ଛାଡ଼ୁନି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆମର ଏବେ ଆଉ ଗୋଟେ ଦିନ ପରେ ଭୋଜି ହେବ, ପୁରା ବଡ଼ ଭୋଜି, ପୁରା ଗାଁ ସାରା ଖାଇବେ। ତାପରେ ମୁଁ ଦେଖେଇଦେବି ଭୋଜିରେ କ'ଣ କ'ଣ ଆମର ସବୁ ରେସିପି ଆଉ ହେବ, କିଏ କିଏ ଆସିବେ, ସବୁ ଗେଷ୍ଟମାନଙ୍କୁ ଦେଖେଇବି, କାହିଁକି ଭୋଜି ହେଉଛି ସେଇଟା ବି କହିବି। ଆଉ ରହୁଛି, ନମସ୍କାର, ବାଏ ବାଏ। ଗୋଟେ କପ୍ ଉଷୁନା ଚାଉଳ, ଗୋଟେ କପ୍ ଡାଲି ନେଇଛି, ହରଡ଼ ଡାଲି, ଗୋଟେ କପ୍ ପିସ୍ତା ବାଦାମ, ଗୋଟେ କପ୍ ବୁଟ, ଗୋଟେ କପ୍ ବାଦାମ, ମୁଗ ଡାଲି, ବିରି ଡାଲି, ମାଣ୍ଡିଆ, ସୁଜି। ବାକି ଏତିକି ଖାଦ୍ୟକୁ ନେଇକିରି ମୁଁ ଛତୁଆ ରେସିପି ଦେଖେଇବି ଆପଣମାନଙ୍କୁ। ଏଇ ଛତୁଆଟା ହିଁ ମୋ ପିଲାମାନେ ଖାଆନ୍ତି। ଏଇ ସବୁ ଗୁଡ଼ାକୁ ନେଇକିରି ଆମେ ଭାଜିଦେବା। ଭାଜିକିରି ଆକୁ ଆମେ ଗ୍ରାଇଣ୍ଡର କରିଦେଇ ସେଇଥିରେ ତାକୁ ସବୁ ଖଦା ଗୁଡ଼ାକୁ ଚଲେଇକି ବାହାର କରିଦେବା। ବାହାର କରିକି ଆକୁ ଗୋଟେ ଡବାରେ ବନ୍ଦ କରିଦେବା। ଯାହାର ଇଚ୍ଛା ସିଏ ବାକି ମିଶ୍ରି ବି ପକାଇପାରେ, ନହେଲେ ବି ଚିନି ବି ପକାଇବ। ମୁଁ ଚିନି ଟିକେ କମ୍ ପକାଏ, କାହିଁକି ମୁଁ ନା ମୋ ପିଲାମାନଙ୍କୁ ଅମୁଲ ମିଶେଇକିରି ହିଁ ଦିଏ ନା ଛତୁଆଟା, ସେଥିପାଇଁ ମୁଁ ମିଶ୍ରି କମ୍ ପକାଏ। ଚିନି ବି ଯାହା ବି ପକାଇଲେ ବି ସେଥିରେ କମ୍ ହିଁ ପକାଏ। ମୁଁ ସେମାନଙ୍କୁ ଇଏ ମିଶେଇକିରି ଦିଏ, ଅମୁଲ ମିଶେଇକିରି ଦିଏ। ଏବେ ସବୁକିଛି ଜିନିଷ ଗୁଡ଼ାକୁ ଏଥିରେ ଭାଜିକିରି ମୁଁ ଅଲଗା ଅଲଗା ଭାଜିକି ବାହାର କରିଦେବି। ବାହାର କରିସାରିଲା ପରେ ଆକୁ ଏକାଥରକେ ସବୁ ଗୁଡ଼ାକ ଗ୍ରାଇଣ୍ଡର କରିଦେବି।